ରାସ୍ତା କାମ କରିବାର 12 ଘଣ୍ଟା ନ ପୂରୁଣୁ ରାସ୍ତାରୁ ଉଠିଛି ଛେଲା ଛେଲା ପିଚୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଛକରୁ ଗୁରୁଡ଼ିଝାଟିଆ ମେଡିକାଲ ପର୍ଯ୍ୟନ୍ତ ପ୍ରାୟ 200 ମିଟର ରାସ୍ତା କାମରେ। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ 200 ମିଟର ରାସ୍ତା କାର୍ଯ୍ୟ ପାଇଁ 4 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ନିର୍ମାଣ ହେଉଥିବା ରାସ୍ତାରୁ ଉଠୁଛି ଛେଲା ଛେଲା ପିଚୁ, ଯାହାକୁ ନେଇ ଗ୍ରାମବାସୀ ରାସ୍ତା କାର୍ଯ୍ୟକୁ ବନ୍ଦ କରିବା ସହିତ ଏହାର ପୁନର୍ବାର କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ପୁନର୍ବାର କାର୍ଯ୍ୟ କରା ନଗଲେ ରାସ୍ତାରୋକର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା ସେମାନେ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ମୋ ନାଁ ଶିଶିର କୁମାର ଦଳେଇ, ଘର ଗୁରୁଡ଼ିଝାଟିଆ, ଏଇ ଆମର ଏଇ ନିକଟସ୍ଥ ପଞ୍ଚାୟତ। ଏଇ ଗୁରୁଡ଼ିଝାଟିଆ ପଞ୍ଚାୟତରେ ଏଇ ରାସ୍ତାଟେ କାମ ତିଆରି ହେଉଛି, କିନ୍ତୁ ଅତି ନିମ୍ନମାନର କାମ ହେଇଛି କି ଯେଉଁଟାକି ଆଜି ମେଡ଼ିକାଲକୁ ଦୁଇ ଜଣ ଲୋକ ଆସୁଥିଲେ ବା ଏଇ ଯେଉଁ ପିଚୁ ଚଦର ଦିଆହେଇଛି, କାଲି କାମ ହେଇଛି 15 ତାରିଖରେ, 14 ତାରିଖରେ କାମ ହେଇଛି, କିନ୍ତୁ 15 ତାରିଖ ସକାଳକୁ ଦେଖିଲା ବେଳକୁ ସେ ମାନେ ପ୍ଲେଟ୍ ଭଳିଆ ସେ ବାହାରିକି ପଳାଉଛି ପିଚୁ କାମ। ସେ ଯେଉଁ ଦୁଇ ଜଣ ବାଇକ୍ରେ ଆସୁଥିଲେ, ସେ ଫୋପାଡ଼ି ହେଇକିରି ପଡ଼ିଲେ। ଏଥିରେ କେବଳ କଣ୍ଟ୍ରାକ୍ଟରଙ୍କୁ ପୋଷିକି ଲୋକାଲ ବିଧାୟକ କଣ୍ଟ୍ରାକ୍ଟରକୁ ପୋଷୁଛନ୍ତି, ଯେଉଁଟାକି କଣ୍ଟ୍ରାକ୍ଟର ମାନେ ତାଙ୍କୁ ଭବିଷ୍ୟତରେ ମାନେ ଆଗାମୀ ନିର୍ବାଚନରେ ସାହାଯ୍ୟ କରିବେ। ଏଇଟା ଗୋଟା ହେଉଛି କଣ୍ଟ୍ରାକ୍ଟର ମାଲିକ ମାନଙ୍କ ପାଇଁ ଲଲିପପ୍, ଯେଉଁଟାକି ସେମାନେ ନେଇକିନି ସେମାନେ ମାନେ ସ୍ଥାନୀୟ ବିଧାୟକଙ୍କୁ ଜିତେଇବାରେ ସାହାଯ୍ୟ କରିବେ।
ଶିବରାମ ପରିଡ଼ା, ଗୁରୁଡ଼ି ଝାଟିଆ ଘର, ଗୁରୁଡ଼ି ଝାଟିଆ। ମୁଁ 7 ନମ୍ବର ୱାର୍ଡ଼ ମେମ୍ବର ଅଛି। ଆଉ ଆମର ମୁଁ ମେଡ଼ିକାଲ ଛକ ଆସୁଥିବା ଭିତରେ ଦେଖିଲି ଯେ କାଲିଠାରୁ ଏ କାମ ଆରମ୍ଭ ହୋଇଛି, କିନ୍ତୁ ଆଜି ସେ ପିଚୁ ଚାଦର ଭଳିଆ ଏମିତି ଉଠି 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 ଯାଉଛି। ଯେମିତି ସଉପ ଉଠେ, ସେମିତି ସଉପ ଉଠିଲା ଭଳିଆ ଏ ପିଚୁ ଉଠି ଉଠି ଯାଉଛି। କିନ୍ତୁ ନିମ୍ନମାନର କାମ ହୋଇଛି। ଆଉ ଆମର ଯେଉଁ କାମ ହେବା କଥା ସେ କାମ ନ ହୋଇ ଆମର ମେଡ଼ିକାଲ ଛକଠାରୁ ଓରନ୍ଦା ଛକ ପର୍ଯ୍ୟନ୍ତ ଯେଉଁ କାମ, ଆମ ପିଲା ଛୁଆ ଗଲାଠୁ ଗାଡ଼ିରେ ହଉ କି ସାଇକେଲରେ ହଉ ପଡ଼ି ପାଡ଼ି ଯାଉଛନ୍ତି। ଖାଲ ଢିପ ଜବର ହେଇଛି। କିନ୍ତୁ ଯେଉଁ ରାସ୍ତା କାମ ହେବା ନ ହେବା କଥା ସେ କାମ ହେଉଛି, ଯେଉଁ କାମ ହେବା କଥା ସେ କାମ ହେଇପାରୁନି। କିନ୍ତୁ ମୁଁ ଏତିକି ମୁଁ ଏବିକା ଚାହୁଁଛି ଏ କାମ ପୁଣି ପୁନର୍ବାର ଭଲରେ ହେଲେ ଆମେ ଖୁସି।
କ'ଣ ଚାହୁଁଛ?
ମୁଁ ବିଭୁଦତ୍ତ ସ୍ୱାଇଁ, ରାଧାକିଶୋରପୁର ପଞ୍ଚାୟତର ମୋ ଘର ରାଧାକିଶୋରପୁରରେ। ମୁଁ ସକାଳେ ଗୁରୁଡ଼ିଝାଟିଆ ମେଡ଼ିକାଲକୁ ଆସିଥିଲି। ଆସିକି ଦେଖିଲି ଏଇଠି ପିଚୁ ହେଇଛି ଫ୍ରମ୍ ଗୁରୁଡ଼ିଝାଟିଆ ଛକ ଟୁ ଗୁରୁଡ଼ିଝାଟିଆ, ଟୁୱାର୍ଡ଼ସ୍ ଗୁରୁଡ଼ିଝାଟିଆ। ଏଠି କାଲି ବି ଏଇ ପିଚୁ କାମ କୁଆଡ଼େ ହେଇଛି, ଉପରେ ଗୋଟେ କୋଟ୍ ଦିଆହେଇଛି। ସେ ଆସିଲା ବେଳକୁ ଦେଖିଲି ସେ ଗୁରୁଡ଼ିଝାଟିଆ ମେଡ଼ିକାଲ ଭିତରକୁ ଗୋଟେ ଜାଗାରୁ ପିଚୁ ଛାଡ଼ି ଯାଇଛି। କାଲି କାମ ହେଇଛି, କିନ୍ତୁ ଆଜି ଛାଡ଼ି ଯାଇଛି। ଏଠୁ କିଛି ଭାଇ ଆସିଲେ ଗୁରୁଡ଼ିଝାଟିଆର, ଯିଏକି ଆସିକି ଦେଖିଲେ ପିଚୁ ଚାଦର ଭଳିଆ ଛାଡ଼ୁଛି। ତାକୁ ହାତରେ ଭିଡ଼ିଲେ, ଆଉ ତାକୁ ଭିଡ଼ିଲା ବେଳକୁ କଣ୍ଟିନ୍ୟୁ ଖଣ୍ଡେ ବାଇ ଖଣ୍ଡେ ଛାଡ଼ିଗଲା। ଏଠି କିଛି ଲୋକ ଆସିଲେ, ଗୁରୁଡ଼ିଝାଟିଆର ଭାଇମାନେ ଆସିଲେ, ମୁଁ ବି ତାଙ୍କ ସାଙ୍ଗରେ ଥିଲି। ଆଉ କହିଲା ପରେ ଏଠି ସେ କଣ୍ଟ୍ରାକ୍ଟର ଭାଇ ଆସିନଥିଲେ। ତାପରେ ଆସିକି କହିଲେ ଯେ ଆମେ ଏଇଟା କରିଦେବୁ ଆଉଥରେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, କାଲିର କାମ ଆଜି ଯଦି ଛାଡ଼ି ଯାଉଛି, ଏଠି କି ଭଳିଆ ଦୁର୍ନୀତି ହେଇଛି, କିଭଳି ଭାବରେ ଆଠଗଡ଼ରେ 30 ବର୍ଷ ହେଲା ଚଲେଇଥିବା ରାଜା ଶାସନକୁ ଏଠି କିଭଳିଆ ତୋଷରପାତ କରାଯାଉଛି। ଜନସାଧାରଣଙ୍କର ପଇସା ଇଏ ତାଙ୍କର ହାତରୁ ଦେଇନାହାନ୍ତି, ଇଏ ଆମମାନଙ୍କର ଟ୍ୟାକ୍ସ ପଇସା, ଗରିବ ଲୋକର ଲୁଗା କିଣିବା ଝାଳବୁହା ପରିଶ୍ରମର ପଇସା, ଯାହାକି କଣ୍ଟ୍ରାକ୍ଟରମାନଙ୍କୁ ମାଲମାଲ କରି ଏଠାରେ ସ୍ଥାନୀୟ ବିଧାୟକ ଏଠି ତାଙ୍କ ଦ୍ୱାରା ତୋଷରପାତ କରୁଛନ୍ତି, ହଡ଼ପ କରୁଛନ୍ତି ଟଙ୍କା। ଏ ଟଙ୍କା ଆସିଲା କୋଉଠୁ? ଆମରିମାନଙ୍କ ଟଙ୍କା ବିଭିନ୍ନ ବାଟରେ ଯାଇକି। ଏଟା ଆର୍ ଆଣ୍ଡ ବିର କାମ, ବିନା ଜେଇ, ବିନା ତାଙ୍କର କୌଣସି ଷ୍ଟାଫରେ ଏଠି ଯେତିକି କାମ କୁହାହେଇଛି କରିବା କଥା, ଯେତିକି ଥିକନେସ୍ କରିବା କଥା ସେତିକି ନ କରି, ଯେତିକି ପରିମାଣର ଏଠି ଲାଗିବା କଥା ପିଚୁ ସେତିକି ପରିମାଣ ନ ଦେଇ ଗୋଟା ଉପରେ ଗୋଟେ ଲେପ ମାରିଦେଇ ତାଙ୍କର ଟଙ୍କାକୁ କିଭଳି ଭାବରେ ବିଲ୍ କରିକି ନେଇଯିବେ। ଏ ବିଲ୍ ଯିବ କୁଆଡ଼େ? ଏ ବିଲ୍ ଆକ୍ଚୁଆଲି ଯିବ ସେଇ ପାଖକୁ ଯିଏ 30 ବର୍ଷ ହେଲା ଆଠଗଡ଼ରେ ରହି ରାଜଗାଦି ସମ୍ଭାଳିଛନ୍ତି। ଏଠି ଖାଇବା ହଁ। ଅବିକା ଆମେ ଜନସାଧାରଣ ଆସିକି ଦେଖିଲା ପରେ ଆମେ ପ୍ରତିବାଦ କରୁଛୁ। ଏ ରାସ୍ତାକୁ ପୁନର୍ବାର ଉଠା ହେଇ ଏ କାମକୁ କିଭଳି ଭାବରେ ଭଲ ଭାବରେ କରାଯିବ ଏବଂ ଏ ଗୁରୁଡ଼ିଆଟା ଛକରୁ ଟୁୱାର୍ଡସ ଓରନ୍ଦା ଆଉ ଟୁୱାର୍ଡସ ଖମାର ନୂଆଗାଁ ପ୍ଲାଣ୍ଟ ପର୍ଯ୍ୟନ୍ତ ଯାହା ରାସ୍ତା ହେଇଛି, ଆପଣ ଭିଡ଼ିଓରେ ଦେଖାନ୍ତୁ। ତା ଜନସାଧାରଣ ଯାଇପାରୁନାହାନ୍ତି, ଧୂଳି ଧୂସର, ଶହ ଶହ ଅଲ୍ଟ୍ରାଟେକ୍ର ଗାଡ଼ି ଟଙ୍କା ନେଇ ତାଙ୍କର ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ତା ଭିତରେ ନିଯୁକ୍ତି ଦେଇ ଏବଂ କିଛି ଲୋକଙ୍କୁ ମୁଷ୍ଟିମେୟମାନଙ୍କୁ ରଖିଛନ୍ତି। ବାରମ୍ବାର ଏଠି ମେଡିକାଲକୁ ଆସୁଥିବା ଗର୍ଭବତୀ ମହିଳା, ଶିଶୁ, ଆମେ ବି ନିଜେ ଏ ରାସ୍ତାରେ ଆସିପାରୁନୁ, ଆମ ପିଲାକୁ ସ୍କୁଲକୁ ଆଣିପାରୁନୁ, କାହିଁକିନା ଏଠି ଶହ ଶହ ଗାଡ଼ି ଯାଉଛି ଆଉ ରାସ୍ତା ନାହିଁ ନଥିବା କଦର୍ଯ୍ୟ ହେଇଛି।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।